ହାଏ, ହ୍ୟାଲୋ, ନମସ୍କାର,
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ୟ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଜୀବନ କାହାଣୀରେ। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜିର ଟପିକ୍ କ'ଣ। ଆଜିର ଟପିକ୍ଟି ହେଉଛି ଫେକ୍ କଲ୍। ଆଜିକାଲି ତ ଟ୍ରେଣ୍ଡିଂ ଟିକେ ଧୋକାଟା ଅଧିକ ହେଇଗଲାଣି। ତମ ଗାର୍ଲଫ୍ରେଣ୍ଡ ରାତିରେ କାହା ସହ କଥା ହେଉଛି, ତମେ ତମ ନମ୍ବରରୁ ଯେତେବେଳେ କଲ୍ କର ତାକୁ, ତା ପାଟିରୁ କେବଳ ଗୋଟିଏ ୱାର୍ଡ଼ ବାହାରେ, ଧନ କ'ଣ ତମର ମୋ ଉପରେ ବିଶ୍ୱାସ ନାହିଁ, ଆଉ କାହା ସହିତ କଥା ହେଉଛି ବୋଲି ମୋତେ କଲ୍ କରିଦେଲ। ଦେନ୍ ଆଜି ଆମେ ଫେକ୍ କଲ୍ ବିଷୟରେ କଥା ହେବା। ତମ ଗାର୍ଲଫ୍ରେଣ୍ଡ ରାତିରେ କାହା ସହ କଥା ହେଉଛି ଜାଣିବାକୁ ହେଲେ ତ ତମେ ଫେକ୍ କଲ୍ରୁ କଲ୍ କରିବ, ତମ ନମ୍ବର ଯିବନି। ଯେତେ ଥର କଲ୍ କରିବ ନୂଆ ନୂଆ ନମ୍ବର ଯିବ, ଆଉ ତମେ ଜାଣିପାରିବ ତମ ଗାର୍ଲଫ୍ରେଣ୍ଡ କାହା ସହ କଥା ହେଉଛି କି ନାହିଁ, ମୋବାଇଲ ୱେଟିଂ ଅଛି କି ନାହିଁ। ଫେକ୍ କଲ୍ ଚାଲ ଷ୍ଟାର୍ଟ କରିବା ଆଉ ଜାଣିବା ଫେକ୍ କଲ୍ କେମିତି କରିବା।
ପ୍ରଥମେ ଆମେ ଆପ୍ଟିକୁ ଓପନ୍ କରିବା ଆଉ ସେଥିରେ କଏନ୍ କଲେକ୍ଟ କରିବା। ଯେତେ କଏନ୍ କଲେକ୍ଟ କରିବା ସେତେ ଆମେ କଥା ହୋଇପାରିବା। ପ୍ରଥମେ ଆପ୍ଟିକୁ ଆମେ ଓପନ୍ କରିଦେବା। ଆପ୍ଟି ଓପନ୍ କରିଦେଲା ପରେ ଡେଲି ଚେକିଂ ଅପସନ୍ ଗୋଟେ ଆସିବ। ଫାର୍ଷ୍ଟ ଆମେ ଆପ୍ଟିକୁ ଓପନ୍ କରିବା, ଠିକ୍ ଅଛି। ଫାର୍ଷ୍ଟ ଆମେ ଆପ୍ଟିକୁ ଓପନ୍ କରିବା, ତାପରେ ଡେଲି ଚେକିଂ ଅପସନ୍ରେ ମୋର କଣ୍ଟିନ୍ୟୁ ହେଇଯାଇଛି। ତ ଆମର ଆଡ଼୍ ଅପସନ୍ ଦେଉଛି, ଯେତେ ଆଡ଼୍ ଦେଖିବା ସେତେ କଏନ୍ କଲେକ୍ଟ ହେବ। ତ ଆପଣମାନେ ଯେତେ ଆଡ଼୍ ଦେଖିବେ ଆପଣ ସେତେ କଏନ୍ କଲେକ୍ଟ ହେବ। ତ କଏନ୍ ଅନୁସାରେ ଆମର କଲ୍ ରହିଥାଏ। ତ 2 ମିନିଟ୍ ପାଇଁ ଏତିକି କଲ୍ ଥାଏ ଅର୍ ଏତିକି କହିଲେ ଏତିକି ମିନିଟ୍ କଥା ହେଇପାରିବ, ତା'ର ଅପସନ୍ ଥାଏ। ତ ଆପଣମାନେ ଦେଖିକି କଏନ୍ କଲେକ୍ଟ କରିବେ ଆଉ କଲ୍ ହିଁ କରିବେ, ଏତିକି ସମୟ କଥା ହେଇପାରିବେ। ତା ମାନେ ଏଇଆ ନୁହେଁ ଯେ ଅନଲିମିଟେଡ଼ କଲ୍ କରିହେବ। ଅନଲିମିଟେଡ଼ କଲ୍ କେବେ କରିହେବ ନାହିଁ। ଯେତିକି କଏନ୍ ଥିବ ସେତିକି ଅନୁସାରେ ତାର ଯେତିକି ମିନିଟ୍ ଥିବ ସେତିକି ମିନିଟ୍ କଥା ହେବ। ତ ଆଡ଼୍ ଦେଖିବା, କଏନ୍ କଲେକ୍ଟ କରିବା। ଦେଖନ୍ତୁ, ମୁଁ ଯେମିତି ଆଡ଼୍ ଦେଖୁଛି, କଏନ୍ କଲେକ୍ଟ କରୁଛି। ଗୋଟେ ଆଡ଼୍ ଦେଖିଲି 20ଟି କଏନ୍ ମିଳିବ। ତ ଆଡ଼୍ ଦେଖିବେ, କଏନ୍ କଲେକ୍ଟ କରିବେ, ମତଲବ ଫ୍ରିରେ, କୌଣସି ପଇସା ଦେବାକୁ ପଡ଼ିବନି ଆପଣଙ୍କୁ। ତ ମୋର ଆଡ଼୍ କମ୍ପ୍ଲିଟ୍ ହେଇଗଲା। ଏଇଠି ଦେଖନ୍ତୁ, ମୋତେ 20ଟି କଏନ୍ ମିଳିବ। ଦେଖନ୍ତୁ, ମୋତେ ଏଇଠି ଆଡ଼୍ଟି ଚାଲିଛି। ଆଡ଼୍ଟି ସରିଲା ପରେ ଦେଖିବେ ମୋତେ 20ଟି କଏନ୍ ମିଳିବ। ଦେଖ, 20ଟି କଏନ୍ ମୋତେ ମିଳିଗଲା। ତ ଏମିତି ଆପଣମାନେ ଆଡ଼୍ ଦେଖିବେ ଆଉ କଏନ୍ କଲେକ୍ଟ କରିବେ, ଠିକ୍ ଅଛି। ନେକ୍ସଟ ଆପଣଙ୍କୁ କେମିତି କଲ୍ କରିବେ ଆପଣଙ୍କୁ କହୁଛି। ତେବେ କଲ୍ ଅପସନ୍କୁ ଯିବେ। ଫାଷ୍ଟ ଯେଉଁ ଅପସନ୍ ଅଛି ତଳେ ଲେଫ୍ଟ ସାଇଡ଼୍ରେ କଲ୍ ଅପସନ୍, କଲ୍ରେ କ୍ଲିକ୍ କରି ଦେଖନ୍ତୁ, ମୁଁ କେତେ ଗୁଡ଼ା କଲ୍ କରିଛି, ବଟ୍ ଆପଣମାନେ ଶୋ କରୁନି। ଏବେ ନମ୍ବର ଡାଏଲ୍ କରିବେ, ଯାହାକୁ ଆପଣ ଫେକ୍ କଲ୍ କରିବେ ତା ନମ୍ବରଟିକୁ ଡାଏଲ୍ କରିବେ, ଠିକ୍ ଅଛି। ଆପଣଙ୍କର କଲ୍ କଏନ୍ ହେଇସାରିଲା ପରେ କଲ୍ଟି କରିବେ, ଠିକ୍ ଅଛି। ନମ୍ବର ମୁଁ ଡାଏଲ୍ କରୁଛି, ମୋ ନମ୍ବରଟି ଡାଏଲ୍ କରୁଛି, ଠିକ୍ ଅଛି। ଏବେ ମୁଁ କଲ୍ କଲି। ଦେନ୍ ମୋର ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ, ସରି, ମୋ ସ୍କ୍ରିନସଟ୍ ମତଲବ ସ୍କ୍ରିନ୍ ରେକର୍ଡ଼ିଂ ଚାଲୁ ହେଇଥିବା ଯୋଗୁଁ କଲ୍ଟି ଆସିଲା କିନ୍ତୁ ରେକର୍ଡ଼ିଂ ହେଇପାରିଲାନି। ମୁଁ ତା'ର ସ୍କ୍ରିନସଟ୍ ଆପଣଙ୍କୁ ଦେବି, ଆପଣମାନେ ଦେଖିବେ। ମୁଁ ଜଷ୍ଟ ମୋ ନମ୍ବରରେ କଲ୍ କଲି, ଠିକ୍ ଅଛି। ତାପରେ ଦେଖିବେ ମୋତେ କଲ୍ଟି ଯାଉଛି, ବଟ୍ ମୋର ସ୍କ୍ରିନ୍ ରେକର୍ଡ଼ିଂ ଯୋଗୁଁ କଲ୍ଟି ଏଠି ଶୋ କରୁନି। ମୁଁ ଆପଣଙ୍କୁ ସ୍କ୍ରିନସଟ୍ର ଫଟୋ ଆପଣଙ୍କୁ ଦେଇଦେବି, ଟାଇମିଂଟା ଦେଖିଦେବେ ଠିକ୍ ଅଛି କି ନାହିଁ। ଦେଖନ୍ତୁ, ଟାଇମିଂ ଆପଣଙ୍କୁ ଦେଲି 12:35, 11ଟା, ସରି, 12:31 ଆଉ 12:35 କଲ୍ କରିଥିଲି। ତ ମୋ ନମ୍ବରକୁ ଦେଖନ୍ତୁ, ନ୍ୟୁ ନ୍ୟୁ ଦୁଇଟା ନମ୍ବରରେ କଲ୍ ଯାଉଛି। ଦେଖନ୍ତୁ, ଏଠି ଦେଖ, ସେମ୍ ଟାଇମ୍ 12:31 ଆଉ 12:35, ଦୁଇଟା ନ୍ୟୁ ନ୍ୟୁ ନମ୍ବରରୁ କଲ୍ ଯାଇଛି। ଦେନ୍ ଆପଣ ଯେତେ ଥର କଲ୍ କରିବେ ନ୍ୟୁ ନ୍ୟୁ ନମ୍ବରରୁ କଲ୍ ଯିବ। ଯଦି ସେ ରିସିଭ୍ କରିଦେଲା ତ ଆପଣଙ୍କର କଏନ୍ କଟିବାରେ ଲାଗିବ। ଯଦି ସେ ରିସିଭ୍ ନ କଲା ତାହେଲେ କଏନ୍ କଟିବ ନାହିଁ।
ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ପାଇବା।